ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଆପଣମାନେ ପ୍ରାୟ ଦେଖିଥିବେ, ଅନେକ ଫଳନ୍ତି ଗଛର ଯେତେବେଳେ ଫଳ ଭାର ଧରିଥାଏ, ସେ କଦଳୀ ଗଛ ହେଉ, ଅମୃତଭଣ୍ଡା ଗଛ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଫଳ ଭାର ଧରିଥାଉ, ପାଚିଲା ଫଳ ଉପରେ ଗୋଟେ କପଡ଼ା କିମ୍ବା ଗୋଟେ ଆବୃତ କରି ତାକୁ ରଖାଯାଇଥାଏ। କ'ଣ ପାଇଁ ଜାଣନ୍ତି? ତାକୁ ସୁରକ୍ଷା ଦୃଷ୍ଟିକୋଣରୁ, କେଉଁ ପଶୁପକ୍ଷୀଙ୍କର ହେଉ କିମ୍ବା ଲୋଲୁପ ଆଖିର ହେଉ, ମଣିଷ ମଧ୍ୟ ତାର ପ୍ରଭାବଠୁ ବଞ୍ଚେଇ ରଖିବା ପାଇଁ। ସେଇଟା କ'ଣ ସତରେ କାରଣ ଥାଏ ନା? ତା ଭିତରେ କାରଣ ଥାଏ। ସେ ଫଳ ନେଇକି ଅନେକ ଆଶା ଏବଂ ଅନେକ ଭରସା ତାଙ୍କର ଜଡ଼ିତ ଥାଏ। କେହି କେହି ଭାବୁଥାଏ ଫଳଟି ହେଲେ ଚାଷୀ ବ୍ୟବସାୟୀ ଲୋକଟି ଫଳଟି ହେଲେ ସେ ତାକୁ ବିକ୍ରି କରିବ, ଦୁଇ ପଇସା ପାଇବ, ତା ଘର ଚଳିବ। ଆଉ କେହି ଭାବୁଥାଏ ଫଳଟି ହେଲେ ଭଗବାନଙ୍କୁ ଅର୍ପଣ କରିବ। ଆଉ କେହି ଭାବୁଥାଏ ତା ଘରର ଲୋକମାନେ, ଛୁଆ ପିଲାମାନେ ଖାଇବେ। ତେଣୁ ଅନେକ ଆଶା ଓ ଭରସା ଥାଏ ଭବିଷ୍ୟତକୁ ନେଇ। ତେଣୁ ଭବିଷ୍ୟତକୁ ନେଇକି ଆପଣ ଯାହାକୁ ଆଶାବାନ ଅଛନ୍ତି, ଯାହାକୁ ନେଇ, ସେ ଆପଣଙ୍କ ପ୍ରକୃତି ହେଉ, ଆପଣଙ୍କ ପ୍ରବୃତ୍ତି ହେଉ, ଆପଣଙ୍କର ଦକ୍ଷତା ହେଉ, ଆପଣଙ୍କର ପ୍ରଭାବ ହେଉ କିମ୍ବା ଆପଣଙ୍କର କୌଣସି ସ୍ୱଅର୍ଜିତ ସମ୍ପତ୍ତି ବା ନିଜସ୍ୱ କିଛି ହେଉ, ତାକୁ ଅଯଥା ପ୍ରଦର୍ଶନୀ କରନ୍ତୁ ନାହିଁ। କାହାର ଲୋଲୁପ ଦୃଷ୍ଟି ପଡ଼ିଯିବା ଆଗରୁ ତାକୁ ସୁରକ୍ଷା ଦେଇଦିଅନ୍ତୁ। କାହିଁକି ନା ଭବିଷ୍ୟତରେ ଆପଣ ଯେମିତି ଆଶାବାନ ଅଛନ୍ତି, ଦିଅଁଙ୍କୁ ଭୋଗ କଲେ ଦିଅଁ ଖୁସି ହେବେ, ସାରା ସମାଜ ମଙ୍ଗଳ ହେବ। ଲୋକଟି ତାର ବିକିଲେ ସେ ଫଳକୁ ଯେଉଁ ଗରାଖ ଖାଇବ, ସେ କିଛି ଫଳରୁ ନିଶ୍ଚୟ ଗ୍ରହଣ କରିବ, ତାର ବି ମଙ୍ଗଳ ହେବ। ତେଣୁ ସମସ୍ତଙ୍କର ମଙ୍ଗଳ ମନାସି ସେ ଆଶାବାନ ଥିବା ଜିନିଷଟିକୁ ଆପଣ ସୁରକ୍ଷିତ ରଖନ୍ତୁ, ଆଗକୁ ବହୁତ ଦରକାର ଅଛି। ପ୍ରଣାମ, ଜୟ ଜଗନ୍ନାଥ।